ଆସୁଛି ବର୍ଷା। ରାଜ୍ୟରେ ଗତ କିଛି ଦିନ ହେବ ବର୍ଷା ଜାରି ରହିଥିବା ବେଳେ ପାଗ ପରିବର୍ତ୍ତନ ହୋଇଛି। ଡିସେମ୍ବର 24 ଓ 25ରେ ପୁଣି ବର୍ଷା ସହ ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। 7 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରିଛି ବିଭାଗ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 9 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 25 ତାରିଖରେ 11 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ଏବଂ କାଲି ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି। 5 ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଳାହାଣ୍ଡିକୁ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। 5 ଜିଲ୍ଲାରେ 50 ମିଟର ତଳକୁ ଖସିବ ଦୃଶ୍ୟମାନ ଦୂରତା। ସେହିପରି 26ରୁ 28 ତାରିଖ ଯାଏ ଶୁଖିଲା ପାଗ ରହିବ। 29 ତାରିଖରୁ ପୁଣି କୋହଲା ପାଗ ସହ ବର୍ଷା ସମ୍ଭାବନା ରହିଥିବା ବେଳେ ଆଗାମୀ 3 ଦିନ ପରେ ଶୀତର ପ୍ରଭାବ ବଢ଼ିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, এই ପାଗ ପରିବର୍ତ୍ତନ ହେବାକୁ ମାତ୍ର 2 ଦିନ ହେଇଛି। ଆପଣ ଜାଣିଥିବେ ଯେ କେମିତି ଅଦିନିଆ ବର୍ଷା 2 ଦିନ ଧରି ଲାଗି ରହିଥିଲା, ଯାହା ଲୋକଙ୍କର ସମସ୍ୟାକୁ ଟିକେ ବଢ଼ାଇ ଦେଇଥିଲା। ଏପଟେ ବର୍ଷା, ସେପଟେ ଶୀତ, ପୁଣି ବର୍ଷା ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। କ'ଣ ସୂଚନା ଅଧିକ ରହୁଛି ମନୀଷା?
ଦେଖନ୍ତୁ ଲିପି, ଯେଉଁ ଦକ୍ଷିଣ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଥିଲା, ଯାହା ଅବପାତରେ ପରିଣତ ହୋଇଥିଲା, ତାହା ଏ ପର୍ଯ୍ୟନ୍ତ ସମୁଦ୍ର ଭିତରେ ମଧ୍ୟ ଦୁର୍ବଳ ହୋଇନଥିବା କଥା ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଯେଉଁ କାରଣରୁ ଏହା ଯଦି ଅଧିକ ସକ୍ରିୟ ହେଉଛି କିମ୍ବା ପ୍ରତ୍ୟାବର୍ତ୍ତନ କରୁଛି, ତେବେ ତାର ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇକି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। କିନ୍ତୁ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ପଶ୍ଚିମା ଝଡ଼ ପ୍ରଭାବରେ 2 ଦିନ ବ୍ୟବଧାନ ପରେ ପୁଣି ଥରେ ରାଜ୍ୟରେ ବର୍ଷା ହେବ। ଅର୍ଥାତ୍ 22 ତାରିଖ ପରଠୁ ବର୍ଷା କମିବାକୁ ନେଇକି ଆକଳନ କରାଯାଇଥିଲା। 22 ଏବଂ 23 ତାରିଖ ଆଜି ରାଜ୍ୟରେ କୌଣସି ସ୍ଥାନରେ ବର୍ଷା ନାହିଁ, କିନ୍ତୁ କାଲିଠାରୁ 24 ତାରିଖରେ ଏବଂ 25 ତାରିଖରେ ପୁଣି ଥରେ ରାଜ୍ୟରେ ବର୍ଷା ହେବା ନେଇକି ଆକଳନ କରିଛି ବିଭାଗ। ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରାଜ୍ୟର କିଛି ଜିଲ୍ଲାରେ ଲାଗି ରହିବ ବୋଲି ଯାହା ଆକଳନ କରାଯାଇଛି। କିନ୍ତୁ ଯଦି ଦେଖିବା, ଯେଉଁଭଳି ଭାବରେ ଆପଣ ମଧ୍ୟ ଆଲୋଚନା କରୁଥିଲେ, କିଛି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ବାରମ୍ବାର ଆମେ ଜିଲ୍ଲାଗୁଡ଼ିକର କହିବାର କାରଣ ହେଉଛି ମଧ୍ୟ ଏହା କି ଯେଉଁ ଧାନ ଚାଷ କରିଛନ୍ତି ଚାଷୀମାନେ, ତାକୁ କେମିତି ସୁରକ୍ଷିତ ସ୍ଥାନରେ ରଖିପାରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି ବିଭାଗ ପକ୍ଷରୁ, ସେ ଜିଲ୍ଲାଗୁଡ଼ିକର ନାଁ ମଧ୍ୟ କହିବା ପାଇଁ ଚାହିଁବୁ କି 7 ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ନେଇକି ସତର୍କ କରାଯାଇଛି ପାଣିପାଗ ବିଭାଗ। ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ 24 ତାରିଖ ବୋଲି ଆକଳନ କରୁଛି ବିଭାଗ। ଏହା ବ୍ୟତୀତ 9 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ସେଇ 24 ତାରିଖ ବୋଲି ଆକଳନ କରାଯାଉଛି। ଯେଉଁଭଳି ଭାବରେ ସେଥିରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ରହିଛି। ସେଇଭଳି ଭାବରେ 25 ତାରିଖ ବେଳକୁ 11ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇକି ଆକଳନ କରୁଛି ବିଭାଗ। ଏବଂ ତା ସହିତ 5ଟି ଜିଲ୍ଲାରେ ପାଖାପାଖି ଯେଉଁ ରହିଛି ଦୃଶ୍ୟମାନ ଦୂରତା, ସେଠି 50 ମିଟର କମିବ, କାହିଁକିନା ଘନ କୁହୁଡ଼ିକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 5 ଜିଲ୍ଲାରେ। ଯଦି ସେ 5 ଜିଲ୍ଲାକୁ ଆମେ ଦେଖିବା, ତେବେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ କଳାହାଣ୍ଡି ଏସବୁ ଜିଲ୍ଲାକୁ ସତର୍କ ରହିବା ପାଇଁ କୁହାଯାଇଛି। ପ୍ରଥମ କଥା ହେଉଛି ବର୍ଷା ଯୋଗୁଁ ଚାଷୀମାନଙ୍କର ଅନେକ କ୍ଷୟକ୍ଷତି ହେଉଛି ଏବଂ ଦ୍ୱିତୀୟ କଥା ହେଉଛି ଯଦି ଦୃଶ୍ୟମାନ ଦୂରତା 50 ମିଟର ତଳକୁ ଖସୁଛି, ତେବେ ଯାତାୟାତ ସମୟରେ ଏହା ବାଧା ସୃଷ୍ଟି କରିବ। ତେଣୁ ଏଇ ଯେଉଁ ସତର୍କ ଦିଆଯାଇଛି ଯେଉଁ ଜିଲ୍ଲାଗୁଡ଼ିକ ପ୍ରତି, ତାକୁ ନେଇକି ସତର୍କ ହେବାର ଆବଶ୍ୟକତା ରହିଛି, ଯାହା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ଏହା ବ୍ୟତୀତ ପାଣିପାଗ ବିଜ୍ଞାନୀମାନଙ୍କର ଗୋଟିଏ ମତ ଆସୁଛି କି ଆସନ୍ତା 27 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ପୁଣି ଥରେ ରାଜ୍ୟରେ ପାଗର ପରିବର୍ତ୍ତନ 28 ତାରିଖ ପରଠୁ ଦେଖିବାକୁ ମିଳିବ। କାରଣ 25 ତାରିଖରେ ବର୍ଷା ଛାଡ଼ିବା ପରେ 26 27 ବେଳକୁ ପାଗ ପ୍ରାୟ ଶୁଖିଲା ରହିବ ଏବଂ 28 ତାରିଖ ବେଳକୁ ପୁଣି ଥରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇକି ଆକଳନ କରାଯାଉଛି, ଯଦିଓ ତାର ଏ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ପାଣିପାଗ ବିଭାଗ ପକ୍ଷରୁ କୌଣସି ଦିଆଯାଇ ନାହିଁ। କିନ୍ତୁ ଆସନ୍ତା 24 ତାରିଖ ଏବଂ 25 ତାରିଖକୁ ନେଇକି ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଏବଂ ପାଣିପାଗ ବିଭାଗ ଉଭୟ ପକ୍ଷରୁ ସତର୍କ କରାଯାଇଛି। ଯେଉଁ ଅଞ୍ଚଳରେ ବର୍ଷା ହେବାକୁ ଅଛି, ସେଠାରେ ମଧ୍ୟ ଚାଷୀମାନଙ୍କ ପାଇଁ ସତର୍କତା ଜାରି କରାଯାଇଛି। ତା ସହିତ ଘନ କୁହୁଡ଼ିକୁ ନେଇକି ଦୃଶ୍ୟମାନ ଦୂରତା କମିବା ନେଇ ମଧ୍ୟ ସତର୍କତା ଜାରି କରାଯାଇଛି।
ସେଇଭଳି ଭାବରେ ଯଦି ଦେଖିବା, ଆପଣ ସୂଚନା ଦେଉଥିଲେ ଯେ ଇଏ ବର୍ଷା ଆଶଙ୍କା ଭିତରେ ଖାସ କରି ଚାଷୀମାନଙ୍କୁ ସତର୍କ କରାଇ ଦିଆଯାଉଛି। ତେବେ ବାକି ରହିଲା ଯେ ଇଏ ଖବର ହୁଏତ ପୁଣି ଚାଷୀଙ୍କ ମହଲରେ ବେଶ ଚିନ୍ତା ବଢ଼ାଇ ଦେବ, କାହିଁକିନା ଏଇ 2 ଦିନ ବର୍ଷାରେ ସେମାନେ ଅନେକ କ୍ଷୟକ୍ଷତି ସହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।